ଶଙ୍କରାଚାର୍ଯ୍ୟଙ୍କୁ ବିପଦ। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳୁଛି ଅପରାଧିକ ଧମକ, ଯାହାକୁ ନେଇ ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ତୁରନ୍ତ ପଦକ୍ଷେପ ନେବାକୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ପ୍ରଶାସକ ଶୁଭ୍ରାଂଶୁ ଶେଖର ମହାନ୍ତି ଏହି ଚିଠି ମୁଖ୍ୟମନ୍ତ୍ରୀଙ୍କ ସମେତ 15ଟି ବିଭାଗ ମୁଖ୍ୟଙ୍କୁ ପଠାଇଛନ୍ତି। ତୁରନ୍ତ ମଠର ସୁରକ୍ଷା ନିମନ୍ତେ ପଦକ୍ଷେପ ନେବା, ମଠକୁ ଚାରିଦିଗରୁ ସୁପ୍ରଶସ୍ତ ରାସ୍ତା ନିର୍ମାଣ କରିବା, ରାସ୍ତାଗୁଡ଼ିକୁ ଭଲ ଭାବେ ସଫେଇ କରିବାକୁ ନିବେଦନ କରିଛନ୍ତି। ତେବେ ପୀଠକୁ ପ୍ରାୟତଃ ଭିଭିଆଇପି, ଭିଆଇପି ଆସୁଥିବାରୁ ସେମାନଙ୍କ ସୁରକ୍ଷା, ମଠାଧୀଶଙ୍କ ସୁରକ୍ଷା ଏବଂ ମଠବାସୀଙ୍କ ସୁରକ୍ଷା ନିମନ୍ତେ ପଦକ୍ଷେପ ଲୋଡ଼ିଛନ୍ତି। ଏଭଳି ଚିଠି ପାଇବା ପରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତୁରନ୍ତ ପଦକ୍ଷେପ ନେଇଛି। ଆଇନ ସଚିବ, ନଗର ଉନ୍ନୟନ ସଚିବ, ପୂର୍ତ୍ତ ବିଭାଗ କମିଶନର ତଥା ସଚିବ, ରାଜସ୍ୱ ଆୟୁକ୍ତ, ପୁରୀ ଜିଲ୍ଲାପାଳଙ୍କୁ ତୁରନ୍ତ ପରିସ୍ଥିତିକୁ ଯାଞ୍ଚ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ସଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମୋ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଶଙ୍କରାଚାର୍ଯ୍ୟଙ୍କୁ ବିପଦ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ 15ଟି ବିଭାଗଙ୍କ ମୁଖ୍ୟକୁ ଚିଠି କ'ଣ ସୂଚାଉଛି?
ମୁଁ ବୁଝିପାରୁନି ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ହଠାତ୍ ବିପଦ କାହିଁକି ଆସିଲା।
ଆଚ୍ଛା।
ଏଇ ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ପ୍ରକୃତରେ କିଏ ଧମକ ଦେଇଥାଏ, କିଏ ଭଳିଆ ଚିଠି ଲେଖି ଶଙ୍କରାଚାର୍ଯ୍ୟଙ୍କ ଭଳି ଯେଉଁଟା ମର୍ଯ୍ୟାଦାର ଆସନରେ ବସିଥିବା ଜଣେ ସାଧୁଙ୍କୁ ଏଭଳିଆ ଅସାଧୁ ଧମକ ଆସିଥାଏ, ଆଉ ଯଦି କିଏ ଦେଇଥାଏ ତାର ଦାୟିତ୍ୱ ହେଉଛି ପୋଲିସର ଏବଂ ସରକାରଙ୍କର ବାହାର କରିବା। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଦାବି ଅଛି ମଠ ଚାରିକଡ଼କୁ ପ୍ରଶସ୍ତିକରଣ କରିବା, ଶଙ୍କରାଚାର୍ଯ୍ୟ ମଠରେ ଅତୀତରେ ଯେଉଁମାନେ ତାଙ୍କର ଗୁମାସ୍ତା ଥିଲେ, ଯେଉଁମାନେ ତାଙ୍କର ତଦାରଖକାରୀ ଥିଲେ, ସେଇମାନେ ଏଇ ଶଙ୍କରାଚାର୍ଯ୍ୟଙ୍କର ବହୁତ ସମ୍ପତ୍ତିକୁ ଗୋବର୍ଦ୍ଧନ ପୀଠର ଏପାକ ସେପାକ କରିଦେଇଛନ୍ତି। ଦୋକାନୀମାନେ ଆସିକି ଏନକ୍ରୋଚ୍ କରିଛନ୍ତି, ଘର ଏନକ୍ରୋଚ୍ ହେଇଛି, ଯିଏ ଯାଆନ୍ତି ସେ ମଠକୁ ଜାଣନ୍ତି। ତ ୟାକୁ ହଟେଇବାର ନିହାତି ଆବଶ୍ୟକତା ଅଛି। ସରକାରଙ୍କର ଦାୟିତ୍ୱ। ଶ୍ରୀମନ୍ଦିର ଚାରିକଡ଼ ଯାକ ସେ ପ୍ରଶସ୍ତିକରଣ କରିଛନ୍ତି, ଲିଙ୍ଗରାଜଙ୍କ ଚାରିକଡ଼ ଯାକ କରିଛନ୍ତି, କୋଣାର୍କ ଯାହା ବେଶୀ କିଛି ହେଇନି, କୋଣାର୍କ ଦରକାର ପଡ଼ିଲେ କରିବେ, ଅନ୍ୟାନ୍ୟ ମନ୍ଦିର ଓଡ଼ିଶାରେ ଯେତେକ ମୁଖ୍ୟ କରିବେ। ଶଙ୍କରାଚାର୍ଯ୍ୟଙ୍କ ମଠରେ କରିବା ଦରକାର। କାହିଁକି ହିନ୍ଦୁ ଧର୍ମରେ ଦୁଇ ଜଣଙ୍କୁ ଭଗବାନ ବୋଲି ସ୍ୱୀକାର କରାଯାଇଛି। ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବ୍ୟାସବେ, ବ୍ୟାସଦେବଙ୍କୁ ବିଷ୍ଣୁ କୁହାଯାଇଛି। ଶଙ୍କର ଶଙ୍କର ସାକ୍ଷାତ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶଙ୍କରଙ୍କର ସ୍ୱରୂପ, ଶିବଙ୍କର ସ୍ୱରୂପ। ଏଇଟା ଗୋବର୍ଦ୍ଧନ ମଠଟା ସ୍ଥାପନ ହେବାରୁ, ଶଙ୍କରାଚାର୍ଯ୍ୟ ପୁରୀ ଆସିବାରୁ ଜଗନ୍ନାଥଙ୍କର ମନ୍ଦିରରେ ମୂର୍ତ୍ତି ସ୍ଥାପନ ହେଲା, ଅବଢ଼ା ଆମେ ଯାହା ଖାଉଛୁ ତାହା ପ୍ରଚଳନ ହେଲା। ତେଣୁ ଶଙ୍କରାଚାର୍ଯ୍ୟ ଜଣେ ଯୁବକ ଥିଲେ, କେରଳରୁ ଆସି ଭାରତବର୍ଷ ଚାଲି ଚାଲି ଚାରିଟା ଧାମ ସେ ପ୍ରତିଷ୍ଠା କରିଛନ୍ତି। ଏଠି ଶଙ୍କରାଚାର୍ଯ୍ୟଙ୍କର ମଠ, ଗୋବର୍ଦ୍ଧନ ମଠ, ତାର ଜମି ଜମା ସଂକ୍ରାନ୍ତୀୟ ମାମଲାରେ ଛନ୍ଦେଇ ଯାଇଛି। ଶଙ୍କରାଚାର୍ଯ୍ୟଙ୍କ ମଠର, ଗୋବର୍ଦ୍ଧନ ମଠର ବହୁତ କେସ୍ ଚାଲିଛି।
କିନ୍ତୁ ଏସବୁ ଭିତରେ ଯେତେବେଳେ ବିପଦର ସମ୍ଭାବନା ସେ ଦେଖୁଛନ୍ତି ବା ଆଶଙ୍କା କରୁଛନ୍ତି, ତ ଏହାର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି କି ନାହିଁ, ସେ ଦିଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଏ ଚିଠି ସାମ୍ନାକୁ ଆସିବା ପରେ ପରିସ୍ଥିତିକୁ ନେଇ କିଛି ବି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନାଇଁ, ଦେଖନ୍ତୁ, ଗତ 2 ତାରିଖରେ, ଚଳିତ ମାସ 2 ତାରିଖରେ ଶଙ୍କରାଚାର୍ଯ୍ୟଙ୍କ ମଠରୁ ଅର୍ଥାତ ଗୋବର୍ଦ୍ଧନ ପୀଠରୁ ଭାରତର ରାଷ୍ଟ୍ରପତିଙ୍କ ପାଖକୁ ଏକ ଚିଠି ଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥିଲା, ତା ସହିତ ରାଜ୍ୟ ସରକାରଙ୍କ ପାଖକୁ ନିକଟକୁ ମଧ୍ୟ ପଠାଯାଇଥିଲା। ତାଙ୍କର ତା ଦେହରେ ଉଲ୍ଲେଖ ରହିଛି ଯେ ଗୋବର୍ଦ୍ଧନ ପୀଠକୁ ପ୍ରତିଦିନ ଆସୁଛନ୍ତି ଭିଆଇପି, ଭିଭିଆଇପି, ଏବଂ ସେ ଆସିବା ରାସ୍ତା ସଂକୁଚିତ ଅଛି। ମଠର ଚତୁଃପାର୍ଶ୍ୱର ରାସ୍ତା ପ୍ରଶସ୍ତିକରଣ ପାଇଁ ସେ ମଧ୍ୟ ଲେଖିଛନ୍ତି। ମଠର ଚତୁଃପାର୍ଶ୍ୱରେ ଯୋଉ ଅସାମାଜିକ ବ୍ୟକ୍ତିମାନଙ୍କର ଆଡା ଦିନକୁ ଦିନ ଜମିବାରେ ଲାଗିଛି, ସେ ଉପରେ ମଧ୍ୟ ଦୃଷ୍ଟିପାତ କରିବା ପାଇଁ ମଧ୍ୟ ଉଲ୍ଲେଖ କରିଛନ୍ତି। ତା ସହିତ ଗୋବର୍ଦ୍ଧନ ପୀଠର ଯୋଉ ସମ୍ପତ୍ତି ଅଛି ତା ଉପରେ ମଧ୍ୟ ନଜର ରଖିବା ପାଇଁ କହିଛନ୍ତି, କାରଣ ଯେହେତୁ ତାଙ୍କ ଜମିକୁ ମଧ୍ୟ ବିଭିନ୍ନ ଅସାମାଜିକ ବ୍ୟକ୍ତିମାନେ ଜବରଦଖଲରେ ନେଉଛନ୍ତି। ଏବଂ ସବୁ ସମସ୍ତ
ଚିତ୍ତରଞ୍ଜନ, ମୁଁ ଟିକେ ଅଟକେଇବା ପାଇଁ ଆପଣଙ୍କୁ ଚାହୁଁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ପିଆରଓ ମନୋଜ ରଥ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କେବେ ଏଭଳି କିଛି ଧମକ ସାମ୍ନାକୁ ଆସିଲା?
ଦେଖନ୍ତୁ, ଗୋବର୍ଦ୍ଧନ ମଠ ହଉଛି କୋଟି କୋଟି ଆରାଧ୍ୟ ହିନ୍ଦୁମାନଙ୍କର ଆରାଧ୍ୟ ପୀଠ ଏବଂ ସର୍ବୋଚ୍ଚ ଧର୍ମଗୁରୁ ଭାବରେ ଶଙ୍କରାଚାର୍ଯ୍ୟ 2500 ବର୍ଷ କାଳ ଏ ପରମ୍ପରା ନିର୍ବାହ କରୁଛନ୍ତି। ଆମେ ଯଦି ଅନ୍ୟାନ୍ୟ ଧର୍ମ ଗୁରୁଙ୍କୁ ଦେଖିବା ଅନ୍ୟ ଧର୍ମର, ତାହେଲେ ସେମାନଙ୍କର ସ୍ଥାନ, ସେମାନଙ୍କର ପୀଠ ବା ସ୍ଥାନ ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ରହିଛି। ଆପଣ ଗୋବର୍ଦ୍ଧନ ପୀଠକୁ ଗଲେ ରାସ୍ତାରେ ଦୁଇଟି ଗାଡି ଯାଇପାରିବ ନାହିଁ, ଏତେ ସଂକୀର୍ଣ୍ଣ ଭାବରେ ସେ ରାସ୍ତା ଅଛି ଏବଂ ପ୍ରାୟ ଚତୁଃପାର୍ଶ୍ୱ ବିଭିନ୍ନ ଅବୈଧ ଜବରଦଖଲକାରୀ ମାନଙ୍କ ଦ୍ୱାରା ଅଛି। ଅତୀତରେ ଆପଣମାନେ ଏ ବିଷୟରେ ଭଲ ଭାବରେ ଜାଣିଛନ୍ତି ଯେ ଶଙ୍କରାଚାର୍ଯ୍ୟ ମଠର ସମସ୍ତ ଜମି ଚଞ୍ଚକତାପୂର୍ଣ୍ଣ ଭାବରେ ବିଭିନ୍ନ ଲୋକ ହାତେଇ ନେଇଛନ୍ତି। ଯେତିକି ଜମି ଅଛି ମଧ୍ୟ ତାକୁ ବିଭିନ୍ନ ଲୋକଙ୍କ ଅନୁପ୍ରବେଶ ବିଭିନ୍ନ ଘଟଣା ବିଭିନ୍ନ ସମୟରେ ଘଟୁଛି। ସାମ୍ନାରେ ଅସାମାଜିକ କାର୍ଯ୍ୟକଳାପ ଠାରୁ ଆରମ୍ଭ କରି ବୋମା ବିସ୍ଫୋରଣ ପର୍ଯ୍ୟନ୍ତ ଗଣମାଧ୍ୟମରେ ପ୍ରକାଶ ପାଉଛି ଏଭଳିଆ କାର୍ଯ୍ୟକ୍ରମ ସବୁ। ତେଣୁ ଯୋଉ ସୁରକ୍ଷା କଥା ଏବଂ ଧମକପୂର୍ଣ୍ଣ କଥା କହିଲେ, ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେ ନକ୍ସଲ ମାନଙ୍କ ଦ୍ୱାରା ଚିଠି ପ୍ରେରଣ ବା ଆଲକାୟଦାର ଚିଠି ପ୍ରେରଣ ବା ଏସବୁ କଥା ଗଣମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ସରକାର ମଧ୍ୟ ସେତେବେଳେ ଏ ବିଷୟରେ ସଚେତନ ଥିଲେ।
ଶ୍ରୀଯୁକ୍ତ ରଥ, ଆପଣ କେବଳ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ପ୍ରତି ସୁରକ୍ଷା କଥା କହୁଛନ୍ତି ନା ପ୍ରକୃତରେ ଶଙ୍କରାଚାର୍ଯ୍ୟ ଯେଉଁ ମଠରେ ରହୁଛନ୍ତି ତାର ମଧ୍ୟ ସୁରକ୍ଷା କଥା ଉଠାଉଛନ୍ତି?
ଯୋଉ ମର୍ଯ୍ୟାଦା ମିଳିବା କଥା ସେ କଥା ହେଇପାରୁନାହିଁ। ସେ ସଂକ୍ରାନ୍ତରେ ଗୋବର୍ଦ୍ଧନ ପୀଠ ତରଫରୁ ଆମେ ପତ୍ର ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲୁ ଏବଂ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ
ଶ୍ରୀଯୁକ୍ତ ରଥ, ଆପଣଙ୍କୁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି।
ଏଇ ଆଦିତ୍ୟ ବାହିନୀ ଯେଉଁ ରହିଛି ଶଙ୍କରାଚାର୍ଯ୍ୟଙ୍କର ମଠକୁ ସୁରକ୍ଷା ଦେବା ପାଇଁ ଯେଉଁ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ହେଇଥିଲା, ବହୁ ଯୁବକ ଯେଉଁମାନେ ଧର୍ମପ୍ରେମୀ ଥିଲେ, ଆଦିତ୍ୟ ବାହିନୀ ସେଠି ଥାଉ ଥାଉ ଶଙ୍କରାଚାର୍ଯ୍ୟଙ୍କ ଉପରେ ଆକ୍ରମଣ ହେବ, ଶଙ୍କରାଚାର୍ଯ୍ୟଙ୍କ ସମ୍ପତ୍ତିକୁ ଜବରଦଖଲ କରାଯିବ। କାରଣ ଧର୍ମ, ହିନ୍ଦୁ ଧର୍ମରେ କୁହାଯାଇଛି ଯେତେବେଳେ ଆବଶ୍ୟକ ପଡ଼ିବ ଶସ୍ତ୍ର ଉଠାଇବ, ତ ଆଇନରେ ଆଶ୍ରୟ ନେବା ଉଚିତ। ଶଙ୍କରାଚାର୍ଯ୍ୟ ମହାଶୟ ଏ ପାଇଁ ପୁରୀ ଥାନାରେ ଏତଲା ମଠ ତରଫରୁ ଦିଆଯାଇଛି କି? କାହିଁକିନା କେବଳ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଆଇନ ବହୁତ ବଡ଼ ବଡ଼ ଓକିଲ ଶଙ୍କରାଚାର୍ଯ୍ୟଙ୍କର ଭକ୍ତ ଯେଉଁମାନେ ଆସନ୍ତି ଦର୍ଶନ କରନ୍ତି, ସେମାନଙ୍କଠୁ ମତାମତ ନେଇକି ଆଇନର ଆଶ୍ରୟ ନିଆଯାଉ ଏବଂ ଆଦିତ୍ୟ ବାହିନୀ ସକ୍ରିୟ ହେଇ ତାପରେ ନଜର ରଖୁ।
ଓକେ, ଶ୍ରୀଯୁକ୍ତ ରଥ, ଆଇନର ଆଶ୍ରୟ ନେଇଛନ୍ତି?
ମୁଁ ଅନୁରୋଧ କରିବି, ଆପଣ ମଧ୍ୟ ଜଣେ ବରିଷ୍ଠ ସମାଜର ବିଶିଷ୍ଟ ବ୍ୟକ୍ତି, ଆପଣଙ୍କର କଲମ ମୁନରେ ମଧ୍ୟ ଆପଣ କିଛି କରନ୍ତୁ, ଏ ପୀଠର ମର୍ଯ୍ୟାଦା ବୃଦ୍ଧି ହଉ। କାରଣ ଏ ପୀଠ ଯୋଉ ପ୍ରକାର ସମ୍ମାନ ପାଇବା କଥା, ସୁରକ୍ଷା ପାଇବା କଥା, ତାହା ଅତୀତରେ ହେଇନାହିଁ। ତେଣୁ ଆପଣମାନେ ମଧ୍ୟ ଟିକେ ଆହୁରି ଉଦ୍ୟମ କଲେ, ଆମେମାନେ ତ ଅଛୁ, ଆମମାନେ ସହଯୋଗ କରୁଛୁ, ପୁରୀ ବାସୀ, ଓଡ଼ିଶାବାସୀ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ସରକାର କିପରି ସକ୍ରିୟତାର ସହିତ ଆଗେଇ ଆସିବେ ଟିକେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ ଚାହିଁବୁ।
ନବୀନ ପଟ୍ଟନାୟକ ସରକାର ଆଉ କେନ୍ଦ୍ର ସରକାର ଉଭୟ ଶଙ୍କରାଚାର୍ଯ୍ୟଙ୍କ ପାଇଁ ବ୍ୟସ୍ତ, ଏଥିରେ କିଛି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ରଥ, ଥାନାରେ, ସ୍ଥାନୀୟ ଥାନାରେ କୌଣସି ପ୍ରକାର, ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ରଥ, ଥାନାରେ ଏତଲା ଦିଆଯାଇଛି କି ଏ ପ୍ରସଙ୍ଗକୁ ନେଇ?
ନା, ଏ ସମ୍ପର୍କରେ ଥାନାରେ କୌଣସି ଏତଲା ଦିଆଯାଇନି। କେବଳ ଆମେ ସରକାରଙ୍କୁ ପତ୍ର ମାଧ୍ୟମରେ ଅବଗତ କରେଇଛୁ ଏବଂ ସରକାର ମଧ୍ୟ ସକ୍ରିୟତାର ପରିଚୟ ଦେଇ ବର୍ତ୍ତମାନ
କମ ସେ କମ ଆମେ ମଧ୍ୟ ଆଶା କରିବୁ ଯେ ଏ ଦିଗରେ ଥାନାରେ ଏତଲା ସାମ୍ନାକୁ ଆସୁ, କାରଣ ଯଦି ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ବିପଦ ରହିଛି ତାହେଲେ ଇଏ ଗୋଟେ ବଡ଼ କଥା ଏବଂ ସାଂଘାତିକ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ। ଇଏ ରହିଥିଲେ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ପିଆରଓ ମନୋଜ ରଥ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।